ଚନ୍ଦ୍ରର ସଫଳତା ପରେ ଏବେ ନଜର ସୂର୍ଯ୍ୟ ଉପରେ। L1 କକ୍ଷପଥରୁ ସୂର୍ଯ୍ୟଙ୍କୁ ଅନୁଧ୍ୟାନ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ସେପ୍ଟେମ୍ବରରେ ହେବ ସୂର୍ଯ୍ୟ ଅଭିଯାନ। ଇସ୍ରୋ ପ୍ରସ୍ତୁତ କରିଛି ଆଦିତ୍ୟ L1। ISRO ମହାକାଶ ଗବେଷଣା ଦିଗରେ ଆଉ ଏକ ପାଦ ଆଗେଇ ସାରିଛି। ସୂର୍ଯ୍ୟଙ୍କ ଗବେଷଣା ପାଇଁ ଆଦିତ୍ୟ L1କୁ ଲଞ୍ଚ କରିବ ଇସ୍ରୋ। ସୂର୍ଯ୍ୟଙ୍କୁ ଅଧ୍ୟୟନ କରିବା ପାଇଁ ଇସ୍ରୋ ତରଫରୁ ପଠାଯାଉଥିବା ଏହା ହେଉଛି ପ୍ରଥମ ଭାରତୀୟ ଅନ୍ତରୀକ୍ଷ ମିଶନ। ତେବେ ଆସନ୍ତୁ ଜାଣିନେବା ଏହି ମିଶନ କେବେ ଏବଂ କେଉଁ ସ୍ଥାନରୁ ଲଞ୍ଚ କରାଯିବ, ତା ସହିତ ମିଶନ ଲଞ୍ଚିଂର ସମୟସୀମା କ'ଣ ରହିଛି, ଏହି ମିଶନ ଦ୍ୱାରା ସାଧାରଣ ଜନତାଙ୍କୁ କ'ଣ ସବୁ ଲାଭ ହେବ, କେଉଁ ସବୁ ଉପକାରୀ ତଥ୍ୟ ଆମେ ଏହି ମିଶନରୁ ପାଇପାରିବା। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ପ୍ରେସ୍ କରି ରଖନ୍ତୁ। ଫଳରେ ଏମିତି ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଜାଣିପାରିବେ। ତେବେ ସୂର୍ଯ୍ୟ ମିଶନ ପାଇଁ ଗବେଷଣା କେନ୍ଦ୍ରରେ ଜୋରସୋରରେ ପ୍ରସ୍ତୁତି ଚାଲିଛି। ସେପ୍ଟେମ୍ବର 2 ତାରିଖରେ ଆଦିତ୍ୟ L1 launch କରାଯିବ। ସକାଳ 11ଟା 50 ମିନିଟ୍ରେ ଶ୍ରୀହରିକୋଟାରୁ ଏହା ଲଞ୍ଚ କରାଯିବ। ଏହି ମିଶନରେ ପାଣିପାଗର ପରିବର୍ତ୍ତନ, ସୂର୍ଯ୍ୟର ତାପମାତ୍ରା, ଅତି ବାଇଗଣୀ ରଶ୍ମିର ପୃଥିବୀ ଉପରେ ପ୍ରଭାବ ଏବଂ ଏହି ସ୍ତରରୁ ଓଜୋନ ସ୍ତରର ଅଧ୍ୟୟନ କରାଯିବ। ବୈଜ୍ଞାନିକଙ୍କର କହିବା ଅନୁଯାୟୀ, ସୂର୍ଯ୍ୟଙ୍କର ଅଧ୍ୟୟନ ଫଳରେ ପାଣିପାଗର ଭବିଷ୍ୟବାଣୀ ଆହୁରି ଠିକ୍ ହୋଇପାରିବ। ଏହାଦ୍ୱାରା ଝଡ଼ର ଠିକ୍ ପୂର୍ବରୁ ତୁରନ୍ତ ସୂଚନା ମିଳିପାରିବ ଏବଂ ସତର୍କ କରାଯାଇପାରିବ। ଏହି ମହାକାଶଯାନ ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରରେ ରହି ସୂର୍ଯ୍ୟ ଉପରେ ଗବେଷଣା କରିବ ଏବଂ ପାଣିପାଗରେ ପରିବର୍ତ୍ତନ ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କରିବ। ଏହି ମହାକାଶ ଯାନଟିରେ ସାତୋଟି ପେଲୋଡ୍ ଖଞ୍ଜାଯାଇଛି। ଇସ୍ରୋ କହିଛି, L1 ବିନ୍ଦୁର ଆଖପାଖର କକ୍ଷପଥରେ ସ୍ଥାପିତ କଲେ ସୂର୍ଯ୍ୟଙ୍କୁ ବିନା କୌଣସି ଗ୍ରହଣରେ ଲଗାତାର ଦେଖିବାର ଫାଇଦା ମିଳିପାରିବ। ଏହାଦ୍ୱାରା ରିଅଲ୍ ଟାଇମ୍ରେ ସୋଲାର ଆକ୍ଟିଭିଟିଜ୍ ଏବଂ ସ୍ପେସ୍ ୱେଦର ଉପରେ ଏହାର ପ୍ରଭାବର ସନ୍ଧାନ କରାଯାଇପାରିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଲାଟେଷ୍ଟ ଅପଡେଟ୍। ଏଭଳି ଅପଡେଟ୍ ସବୁକୁ ସର୍ବପ୍ରଥମେ ଦେଖିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ଧନ୍ୟବାଦ।